ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କର ଟ୍ରାଭେଲ୍ ଟ୍ରାଇବ୍। ଆସନ୍ତୁ ଆଜି ଆମେ ଯିବା ବରମୁଣ୍ଡା ଫିଲ୍ଡ କି ବରମୁଣ୍ଡା ଗ୍ରାଉଣ୍ଡ ଆପଣ କହିପାରିବେ। ଶିଶିର ସରସ 2024 ବହୁତ ବଢ଼ିଆ ଗୋଟେ ଏଇଠି ମେଳା ପଡ଼ିଛି। ଆମେ ସମସ୍ତେ ଯିବା, ଏନ୍ଜୟ କରିବା। ଇଏ ଦେଖନ୍ତୁ, କୁଲାରେ କଲର୍ କରାହେଇକି ଚିତା କଟା ହେଇଛି, କେତେ ସୁନ୍ଦର ଲାଗୁଛି। ଡିଜାଇନ ଯିଏ ଦେଇଛନ୍ତି ମାନିବାକୁ ପଡ଼ିବ। ଆସନ୍ତୁ ଭିତରକୁ ଯିବା। ଭିତରକୁ ଆସିଲା ପରେ ବାଁ ପଟେ ଆପଣ ଦେଖିବେ, ଏଠି ଜଣେ ମ୍ୟାଡ଼ାମ ବି ତାଙ୍କର ଷ୍ଟଲ୍ ପକେଇଛନ୍ତି। ତାପରେ ମାଟି ହାତ ତିଆରି ଏଠି କିଛି ଜିନିଷ। ଇଏ ଦେଖନ୍ତୁ, ମାଠିଆ କି ଚୁଲି, ଗଣେଶ, ଧୂପକାଠି ଷ୍ଟାଣ୍ଡ, ରୋଷେଇ ଜିନିଷ ବି ଅଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ନିଜ ହାତରେ କଳା ଯାଦୁ ଏଠି ଦେଖାଉଛନ୍ତି। ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆଉ ଓଡ଼ିଶାର ସବୁ ଜିଲ୍ଲାରୁ ଏଠିକି ଆସିଛନ୍ତି, ଆଉ ଇଣ୍ଡିଆ ବାହାରୁ ସବୁ ଷ୍ଟେଟ୍ ଆସିଛନ୍ତି, ପ୍ରାୟ 70% ଷ୍ଟେଟ୍ ଆସିଛନ୍ତି। ଇଏ ଦେଖନ୍ତୁ, ଅରିଜିନାଲ ଫୁଲ ଲାଗୁଛି ନା, କିନ୍ତୁ ଇଏ ପ୍ଲାଷ୍ଟିକ। ଇଏ ଦେଖନ୍ତୁ ଆଚାର, ଭେରାଇଟି ପ୍ରକାର ଆଚାର ଅଛି, ମସଲା ଅଛି। ଇଏ ବି ଜଣେ ମ୍ୟାଡ଼ାମ ଏଠି ତାଙ୍କର ଷ୍ଟଲ୍ ପଡ଼ିଛି। ଆଉ ଘରକଣା ଜିନିଷ ସବୁ ଟାଇପ୍ର ଆପଣ ଏଠି ପାଇପାରିବେ। ଏଇଟା ଗୋଟେ ନୂଆ ବର୍ଷର ବଡ଼ ମେଳା ଆପଣ କହିପାରିବେ। ଦେଖନ୍ତୁ, ସାକ୍ଷୀ ଗୋପାଳରୁ ଆସିଛନ୍ତି। ପୋଡ଼ା ନଡ଼ିଆ ତେଲ କି ନଡ଼ିଆ ତେଲ ଆପଣ କହିପାରିବେ, ଯେଉଁଟା ପିଓର ନଡ଼ିଆ ତେଲ ଇଏ କହୁଛନ୍ତି ମ୍ୟାଡ଼ାମ। ବହୁତ ବଢ଼ିଆ ବି ତେଲ, କାହିଁକିନା ସାକ୍ଷୀ ଗୋପାଳ ମାନେ ତ ନଡ଼ିଆ। ଇଏ ଦେଖନ୍ତୁ, ଇଏ ମହାରାଷ୍ଟ୍ର କୋଲ୍ହାପୁରରୁ ଆସିଛନ୍ତି। ପିଓର ଲେଦର ଚପଲ ଏଇଠି ମିଳୁଛି। ଆଗକୁ ଯିବା। ଇଏ ଜଣେ ଭାଇ, ଆପଣ ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ଆଉ ଆଖପାଖ ଲୋକକୁ ବି କୁହନ୍ତୁ ଆସନ୍ତୁ। ଆମ ବରମୁଣ୍ଡାରେ ଏତେ ବହୁତ ବଢ଼ିଆ ଗୋଟେ ଇଭେଣ୍ଟ ହେଉଛି, ଆମେ ସମସ୍ତେ ମିଳିମିଶି ଏନ୍ଜୟ କରିବା। ଆଉ ଏଇଟା ଜାନୁଆରୀ 6ରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଇଏ ଦେଖନ୍ତୁ, ବାଉଁଶ ବାତି ଇଏରେ ତିଆରି ହେଇଛି। ଇଏ ଯୋଉ ପ୍ଲେନ୍ ଦେଖୁଛନ୍ତି, ଏ ପ୍ଲେନ୍ରେ ମୁଁ ଏବେ ଆସିକି ପହଞ୍ଚିଲି। ଆଜ୍ଞା ମଜାକ କରୁଛି, ପ୍ଲେନ୍ ତା ବାଟରେ ଯାଉଛି, ମୁଁ ତ ଚାଲି ଚାଲି ଆସିଛି। ଇଏ ଦେଖନ୍ତୁ, ଇଏ ଜଣେ ଭାଇ ଆସାମରୁ ଆସିଛନ୍ତି। ଏଇଟା ତାଙ୍କ ଷ୍ଟଲ୍, ବାଉଁଶରେ ସବୁ ତିଆରି ହେଇଛି ଏଠି, ଚେୟାର, ଟେବୁଲ। ଆମେ ତାଙ୍କ ସାଙ୍ଗରେ କଥା ହେଲୁ, ବହୁତ ବଢ଼ିଆ ଭାବରେ ଆମକୁ ବୁଝେଇଲେ। ଏଇଟା ହେଉଛି ଚା କରା, ଆମେ ଟ୍ରେ ରଖିପାରିବା କି ଫୁଲଦାନୀ ଆପ ରଖିପାରିବା ଘରେ। ଇଏ ହେଉଛି ଗୋଟେ ବଲ୍, ଆ ଭିତରେ ଇଲେକ୍ଟ୍ରିକ୍ ବଲ୍ ଲଗେଇ ତାର ଦ୍ୱାରା ଏଇଟା ଘର ଆଗରେ ବାଲକୋନିରେ ବହୁତ ବଢ଼ିଆ ଲାଗିବ। ଆସାମରୁ ଆସିଛନ୍ତି ଏ ଭାଇ, ଆମକୁ ଟାଇମ୍ ଦେଲେ, ଧନ୍ୟବାଦ। ଇଏ ଦେଖନ୍ତୁ, ଇଏ ବି ସବୁ ଷ୍ଟଲ୍, ବହୁତ ସାରା ଷ୍ଟଲ୍, 400 500 ଷ୍ଟଲ୍ ଏଠି ଲାଗିଛି ଖାଲି ଭିତରେ, ବାହାରେ ତ ଆହୁରି ଅଛି। ଗୋଟେ ଗୋଟେ ଦୋକାନ ଖୋଲା ହେଇନି, ଖୋଲୁଥିଲେ। ଦେଖନ୍ତୁ ବରମୁଣ୍ଡା ଗ୍ରାଉଣ୍ଡ ସନ୍ଧ୍ୟାବେଳେ ବହୁତ ଗହଳି ହେଉଛି। ଇଏ ଆଉ ଜଣେ ଭାଇ ତାଙ୍କ ସପରେ ଆମକୁ ଦେଖିକି ହସିଲେ, ଚ୍ୟାନେଲକୁ ବି ସପୋର୍ଟ କଲେ। ଏଇ ମ୍ୟାଡ଼ାମ ବି ୱେଷ୍ଟ ବେଙ୍ଗଲ କାଲକାଟାରୁ ଆସିଛନ୍ତି। ରସଗୋଲା କାହାର, ଓଡ଼ିଶାର କି କୋଲକାତାର, ତାଙ୍କୁ ଆମେ ପଚାରିଲୁ। ଇଏ ଭାଇ ଆମର ଜଣେ ବି ଭଉଣୀ, ସରି କ୍ଷମା କରିବେ, ହରିୟାଣାରୁ ଆସିଛନ୍ତି, ତାଙ୍କ ଷ୍ଟଲ୍ ପକାଇଛନ୍ତି। ଇଏ ଦେଖନ୍ତୁ, ଇଏ ଯେଉଁ ସବୁ ଜିନିଷ ଦେଖୁଛନ୍ତି ଇଏ ଆଜ୍ଞା, ଇଏ ବହୁତ ବଢ଼ିଆ ଗୋଟେ ଜିନିଷ। ଇଏ ସବୁ ଧାନରେ ତିଆରି ହେଇଛି। ଇଏ ସବୁ ଗୋଟେ ଗୋଟେ ଧାନରେ ଅଠା ଦ୍ୱାରା ଚିପକା ହେଇକି ଲଗା ହେଇଛି, ତିଆରି କରାହେଇଛି। ଆପଣ ଦେଖନ୍ତୁ, ପାଖକୁ ନେଉଛି, କେତେ ସୁନ୍ଦର। ଇଏ ହେଉଛନ୍ତି ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି, ଇଏ ମା ତାରିଣୀ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ସବୁ ସେ ନିଜ ହାତରେ ତିଆରି କରିଛନ୍ତି, ସବୁ ଧାନରେ। ଇଏ ଦେଖନ୍ତୁ, ଏଇଠି ପେଣ୍ଡାଲ, ଏଇଟା ହେଉଛି ରାତିରେ ପ୍ରୋଗ୍ରାମ ହେଉଛି, ସନ୍ଧ୍ୟା 6ଟାରୁ ଷ୍ଟାର୍ଟ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବହୁତ ବଡ଼ ବଡ଼ ହସ୍ତି ଆସୁଛନ୍ତି ଏଠିକି। ସନ୍ଧ୍ୟାବେଳେ ପୁରା ଗହଳି ହେଇଯାଉଛି।
ଦେଖନ୍ତୁ, ଫୁଲ ବି ଫ୍ରେଶ ଅଛି। ବିରାଟ ବଡ଼ ଷ୍ଟେଜ ହେଇଛି। ତାପରେ ଆଗକୁ ଯିବା। ସବୁ ଟାଇପର ଜିନିଷ ଅଛି, ଘରକୁ ସଜେଇଲା ଭଳିଆ ସବୁ ଜିନିଷ। ଇଏ ଦେଖନ୍ତୁ, ଇଏ ବି ଡାଇନିଂରେ କି ଡ୍ରଇଂ ରୁମରେ ରଖିବାକୁ ଫୁଲଦାନୀ, ବହୁତ ଜିନିଷ। ଇଏ ଦେଖନ୍ତୁ, ଖାଇବା ଜିନିଷ ବି ଆପଣ ରଖିପାରିବେ। ଏସବୁ ସେଇ ଜିନିଷ, ହଟକେସ୍, ସେଇ ସବୁ ମାର୍ବଲରେ କି ମାଟି ବି କହୁଛନ୍ତି। କିଏ କହୁଛନ୍ତି ଆମ କାଲକାଟାରୁ ପିଓର ମାଟି ତିଆରି ଆମେ ନିଜେ କରୁଛୁ, ଚାଇନା ମାଟିରେ ଆମେ କରୁନୁ। ପ୍ରବଳ ଲୋକ ହେଉଛନ୍ତି ଆଜ୍ଞା। ମୁଁ ଯେଉଁ ଟାଇମ୍ରେ ଯାଇଥିଲି, ସେ ଟାଇମ୍ରେ ବି ଲୋକ ଥିଲେ। 3ଟା 4ଟା ବାଜିଗଲେ ଆଉ ଅସମ୍ଭାଳ ଭିଡ଼। କେତେ କଲେଜ ଷ୍ଟୁଡେଣ୍ଟ ଆସୁଛନ୍ତି, ପିଲା ଛୁଆ ସମସ୍ତେ ଆସୁଛନ୍ତି। ଇଏ ଦେଖନ୍ତୁ, ଜଣେ ରାଜସ୍ଥାନରୁ ଆସିଛନ୍ତି ମ୍ୟାଡ଼ାମ। ବହୁତ ବଢ଼ିଆ ବଢ଼ିଆ ଜିନିଷ। ଗେଟ୍ ଯୋଉ ଓଳାନ୍ତିନି ଡିଜାଇନଟା, ସେ ଡିଜାଇନ ଦେଖିଲେ ମୋ ରାଜସ୍ଥାନ କଥା ମନେ ପଡ଼ିଯାଏ, କାହିଁକିନା ତାଙ୍କଠୁ ଆଉ ବେଷ୍ଟ ଏଇଭଳିଆ କିଏ ବନଉଥିବେ ବୋଲି କାହିଁ ମୋତେ ଲାଗୁନି। ଆଉ ଏଇ ଯୋଉ ବାଲାଜୀ ଫଟୋ ଦେଖୁଛନ୍ତି, ଆ ଦାମ ହେଉଛି, ଏ ପ୍ରାଇସ୍ ହେଉଛି 2,40,000। ଗୋଲ୍ଡର ଇଏ ଦିଆହେଇଛି, 2,40,000। ଇଏ ବିହାରରୁ ଆସିଛନ୍ତି ଭାଇ। ଆଉ ଇଏ ଦେଖନ୍ତୁ, ଝୁଣା ପୂଜା ସାମଗ୍ରୀ ଦୋକାନ ବି ଅଛି। ଇଏ ଧୂପକାଠି। ଇଏ ମାଉସୀ ଆମର ନୟାଗଡ଼ ଦଶପଲ୍ଲାରୁ ଆସିଛନ୍ତି। ଟିକେ ଝିଅ, ତାଙ୍କ ନାତୁଣୀ ବି ଆସିଛନ୍ତି, ଆମ ସାଙ୍ଗରେ କଥା ହେଲେ। ମୋତେ ଗୋଟେ ଧୂପକାଠି ବି ଫ୍ରିରେ ଦେଲେ। ମୁଁ କହିଲି ମୁଁ ପଛରେ ଆସିକି ଆଉ ଧୂପକାଠି ନେବି। ଇଏ ଦେଖନ୍ତୁ, ପଥରରେ ସବୁ ତିଆରି ହେଇଛି। ଇଏ ଜିଲ୍ଲା ଆମର ସମ୍ବଲପୁର। କେତେ ସୁନ୍ଦର ଭାବରେ ଛୋଟ ପିଲା, ବୟସ୍କ ଲୋକ, ଶାଢ଼ୀ, ସବୁ ଟାଇପ୍ର ଇଏ ମେଲ୍ ଫିମେଲ୍ର ସବୁ ଜିନିଷ ମିଳୁଛି, ବ୍ୟାଗ୍, ମା ସମଲେଶ୍ୱରୀ। ଆଉ ଇଏ ଗୋଟେ ଜିନିଷ ଦେଖନ୍ତୁ।
ଲେମନ ଗ୍ରାସ୍ ବାହାରିଥାଏ, ଏଇଟା ହେଉଛି ଲେମନ ଗ୍ରାସ୍ ଅଏଲ୍। ଦେନ୍ କ'ଣ ହେଉଥିଲା କି ଆଗରେ ଖାଲି ଲେମନ ଗ୍ରାସ୍ ଅଏଲ୍କୁ ହିଁ ମାର୍କେଟରେ ବିକ୍ରି କରାହେଉଥିଲା। ବିଫୋର୍ ଆମେ 20 ଇୟର୍ସ ଏଗୋ ଯିବା, 20 ଇୟର୍ସ ପରର କଥା, ମାନେ ଲେମନ ଗ୍ରାସ୍ ଖାଲି ଅଏଲ୍ ହିଁ ବିକ୍ରି କରାହେଉଥିଲା। ତ ଲୋକମାନେ ଆର ଭ୍ୟାଲ୍ୟୁ ଏଡ଼ିସନ୍ ବି ଜାଣିପାରୁନଥିଲେ। ତ ଲୋକମାନଙ୍କ ମାନେ ଚାଷୀମାନଙ୍କୁ କିଛି ବେନିଫିଟ୍ ପାଇବା ପାଇଁ ବୋଲିକି ଆମେ କ'ଣ କରୁଛୁ, ଲେମନ ଗ୍ରାସ୍କୁ ବେସ୍ କରିକି ଆମେ ଏଠି ହ୍ୟାଣ୍ଡ ୱାଶ୍ଟା ବନେଇଛୁ। ତାପରେ ଲେମନ ଗ୍ରାସ୍ ବେସ୍ କରିକି ପୁଣି ସାମ୍ପୁ ହେଲା, ଲେମନ ଗ୍ରାସ୍ ମାସାଜ ଅଏଲ୍ ହେଲା, ତାପରେ ଲେମନ ଗ୍ରାସ୍ ପେନ୍ ବମ୍ ହେଲା, ତାପରେ ଆହୁରି ଅଛି ସେପଟେ ଲେମନ ଗ୍ରାସ୍ ଫିନାଇଲ୍ ହେଲା। ମାନେ ଗୋଟେ ଲେମନ ଗ୍ରାସ୍କୁ ପାଞ୍ଚଟା ଭ୍ୟାଲ୍ୟୁ ଏଡ଼ିସନ୍ କରିକି ପାଞ୍ଚଟା ଆଇଟମ୍ଟା ଆମେ ବନେଇଛୁ।
ନିଜେ ବନେଇଛନ୍ତି?
ଲେମନ ଗ୍ରାସର ମ୍ୟାଡ଼ାମ।
Thank you.
Madam ଆମର।
ଆଜ୍ଞା, ଏଇ ଜିନିଷଟାକୁ ମୁଁ ଯେତେବେଳେ ଦେଖିଲି, ମୁଁ ସବୁ ଜିନିଷ ଏତେ ଜାଗା ବୁଲିଛି ବି, କିନ୍ତୁ ଏଇଭଳିଆ ଜିନିଷ କେବେ ଦେଖିନି। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଆଜ୍ଞା। ଏଇଟା ହେଉଛି ସ୍ୱର୍ଗଦ୍ୱାରର ମଡ଼େଲ। ଜଣେ ପୁରୀରୁ ତାଙ୍କ ଷ୍ଟଲ୍ ପଡ଼ିଛି, ସେ ବୁଝାଉଛନ୍ତି। ଏଇପଟେ ଆପଣ ଏଣ୍ଟ୍ରି କରିବେ, ତା ଭିତରେ କେମିତି ଡେଡ୍ ବଡ଼ିକି ୱେଟ୍ ଓଜନ କରାଯିବ, ତାପରେ କାଠ କେଉଁଠୁ ଆସିବ, ଘିଅ କେଉଁଠୁ ଆସିବ, ଯେମିତି ହୁଏ ତା ଉପରେ ସବୁ ସେ ଆମକୁ ବୁଝେଇଲେ। ଆଉ ତା ଭିତରେ ବି ଆପଣ ଚାହା କଫି ବି ମାନେ ଲୋକ ଯଦି ପିଇପାରିବେ, ତା ଭିତରେ ଅଛି। ଆଉ ମନ୍ଦିର ବି ଅଛି, ଆଉ ପୂଜାରୀ ବି ସେଇଠି ଆପଣ ପାଇଯିବେ। ଆଉ ତିନୋଟି ବିଭାଗରେ ଜିନିଷ ଅଛି, କାଠ, ଘିଅ ଫିଅ, ତିନୋଟି ପ୍ରାଇଜ୍ ଅଛି। ତିନୋଟି ପ୍ରାଇଜ୍ ହିସାବରେ ଆପଣ ଯେଉଁଟା କିଣିପାରିବେ। ତ ସେସବୁ ବୁଝାଉଛନ୍ତି। ଆଉ ମିଶନ ଶକ୍ତି ଦ୍ୱାରା ପରିଚିତ ଏମାନେ, ଆଉ ବହୁତ ବଢ଼ିଆ। ଆଉ I love Odisha, ସତରେ ଓଡ଼ିଶା ଓଡ଼ିଶା, ଜୟ ହେ ଓଡ଼ିଶା। ତାପରେ ଆସନ୍ତୁ, ବୁଲାବୁଲି କରିସାରିଲା ପରେ ଭୋକ ଲାଗିଲାଣି, ଟିକେ ଯିବା ହାରି। ଫାୟାର ଗାଡ଼ି ଅଛି, ବହୁତ ବଢ଼ିଆ। ଆଉ ATM ଗାଡ଼ି ବି ଅଛି। ଆଉ ହ୍ୟାଣ୍ଡିକ୍ୟାପ୍, ସବୁଠୁ ବଢ଼ିଆ ହ୍ୟାଣ୍ଡିକ୍ୟାପ୍ କି ବୟସ୍କ ଲୋକ, ତାଙ୍କ ପାଇଁ ବି ବ୍ୟାଟେରୀ ଗାଡ଼ି ଅଛି, ବହୁତ ବଢ଼ିଆ। ଆଉ ଇଏ ଦେଖନ୍ତୁ, ଏଇଟା ହେଉଛି ଫୁଡ୍ ଜଙ୍କସନ୍, ଖାଇବାର ସବୁ ଜିନିଷ ଏଠି ମିଳୁଛି। ମୁଁ ଗୋଟେ କଚୋଡ଼ି ଆଉ ଟିକେ ସବଜି ଖାଇଲି। ଆପଣମାନେ ନିଶ୍ଚିତ ଆସନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଟିକେ ଲାଇକ୍ କରିଦେବେ। ଆଉ ନ କଲେ ବି ଚଳିବ, ଆଉ କ'ଣ କରିବା? ମୁଁ ଜାଣିଛି ନିଶ୍ଚିତ କରିବେ ଆପଣ। ଇଏ ବି ଗୋଟେ ଜଣେ ସାନ ଭଉଣୀ କହିଲେ, ମୁଁ ଦୋଳିରେ ଖେଳିବି। ମୁଁ କହିଲି, ଯାଅ ଖେଳ। ତାପରେ ପଛରେ ସିକ୍ୟୁରିଟି ଆସିକି କହିଲା, କିଏ? ମୁଁ କହିଲି, ମୋ ସାନ ଭଉଣୀ। ଆଉ ଇଏ ଛୋଟ ଛୁଆ ଦେଖନ୍ତୁ, କିନ୍ତୁ ଯେ ମୁଁ ସେ ଛୁଆ ଭଉଣୀକି ମୁଁ ଜାଣିନଥିଲି। ଆଉ ଛୋଟ ଛୁଆ ସବୁ ଜିନିଷ ମିଳୁଛି, ଯେହେତୁ ଛୋଟ ଛୁଆଙ୍କ କିଛି ଜିନିଷ ନାହିଁ, ତ ଏଇଠି କାର୍ ବି ଅଛି। 100 ରୁପିଜ୍ ଦେଇକି ଆପଣ ଖେଳିପାରିବେ। ଛୋଟ ଛୁଆ ସବୁ ଜିନିଷ ମିଳିଲା ନା, ଛୋଟ ଛୁଆଙ୍କ ନଥିଲା, ଯେହେତୁ ଛୋଟ ଛୁଆ ବି ଏନ୍ଜୟ କରିପାରିବେ। Thank you, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।